ପାରାଅଲିମ୍ପିକ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ଗୋଲ୍ଡ ମେଡାଲ ଜିତିଲେ କୃଷ୍ଣା ନାଗର। ରୌପ୍ୟ ପଦକ ଜିତି ଇତିହାସ ରଚିଲେ ନୋଏଡା ଜିଲ୍ଲାପାଳ ସୁହାସ ୟଥିରାଜ। କଥା ହୋଇ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଲଗାତାର 40,000 ଉପରେ ଦେଶରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 42,766 ପଜିଟିଭ। ସେପଟେ ରାଜ୍ୟରେ ଆଉ 131 ପିଲାଙ୍କୁ କରୋନା। ଦିନକରେ ଚିହ୍ନଟ ହେଲେ 805 ଆକ୍ରାନ୍ତ। କରୋନା ସହ ଲଢ଼େଇ ଭିତରେ କେରଳରେ ବଢ଼ିଲା ନିଫା ଭାଇରସ ଆତଙ୍କ। ଜଣେ 12 ବର୍ଷର ବାଳକର ମୃତ୍ୟୁ। ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଗଲା ନମୁନା। ମାଲକାନଗିରିରେ ଖୁଲ୍ଲମଖୁଲ୍ଲା ଚାଲିଛି ଖଣି ଲୁଟ୍। ତେଲେଙ୍ଗାନା ଠିକାଦାର ବହୁମୂଲ୍ୟ କ୍ୱାର୍ଟର୍ସ ଲୁଟି ନେଉଥିବା ଅଭିଯୋଗ। କୋରାପୁଟସ୍ଥିତ ଖଣି ଉପନିର୍ଦ୍ଦେଶକ ଏବଂ ରାଜ୍ୟ ସରକାରଙ୍କ ଭୂତତ୍ତ୍ୱ ବିଭାଗକୁ ଅବଗତ କରି ଚୁପ୍ ବସିଛି ପ୍ରଶାସନ। ଆଫଗାନିସ୍ତାନର ପଞ୍ଜଶୀରରେ ତାଲିବାନକୁ କଡ଼ା ଟକ୍କର ଦେଉଛି ନର୍ଦର୍ନ ଆଲାଏନ୍ସ। 600 ତାଲିବାନୀଙ୍କୁ ନିପାତ କରିଥିବା ଦାବି। ସେପଟେ କାବୁଲକୁ ତାଲିବାନୀ ଦଖଲ କରିବା ପାଇଁ କେମିତି କରିଥିଲା ସହାୟତା, ଖୋଲୁଛି ପାକିସ୍ତାନ ଗୁମର। କରୋନା ଯୋଗୁଁ ବନ୍ଦ ରହିଛି ପ୍ରଥମ ଅଷ୍ଟମ ଶ୍ରେଣୀ ସ୍କୁଲ ପାଠପଢ଼ା। ପିଲାଙ୍କୁ ଏକାଠି କରି ବିଦ୍ୟାଳୟ ବାରଣ୍ଡାରେ ବିନା ପାରିଶ୍ରମିକରେ ଚାଲିଛି ପାଠପଢ଼ା। ବାଲିଗୁଡ଼ା ଲାହାବାଡ଼ି ଗାଁର କଇଁତା ଦିଗ୍ଗାଲଙ୍କ ଉଦ୍ୟମକୁ ପ୍ରଶଂସା। ସପ୍ତାହାନ୍ତ ସଟ୍ଡାଉନକୁ ହଟିବା ପରେ ରବିବାରରେ ଖୋଲିଲା ଦୋକାନ ବଜାର। ଆମିଷ ମାର୍କେଟରେ ଲୋକଙ୍କ ଗହଳି। କରୋନା କଟକଣା ସହ ସାମଗ୍ରୀ କିଣୁଛନ୍ତି ଲୋକେ।